ଏହି ସବୁ ଜିଲ୍ଲା ଏବେ ହୋଇଯାଅ ସାବଧାନ। ଆଜି ରାତିରେ ପୁଣି ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ଘୋଟି ଆସିବ କଳାହାଣ୍ଡିଆ ମେଘ, ପବନ ସହ ମାଡ଼ ହେବ କୁଆପଥର। ଚାରି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଲା ପାଣିପାଗ ବିଭାଗ। ଆଜ୍ଞା, ରାଜ୍ୟକୁ କଲବଲ କରୁଛି ଏବେ କାଳବୈଶାଖୀ ବର୍ଷା। ଅଚାନକ ଆକାଶକୁ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ସୁ ସୁ ବେଗରେ ପବନ ବୋହି ମାଡ଼ ହେଉଛି ଖାଲି କୁଆପଥର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଭୟଙ୍କର ରୂପ ନେଇଛି ଏହି କାଳବୈଶାଖୀ। 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ ବୋହି ଗଛ ସହ ଉଡ଼ାଇ ନେଉଛି ଘର। ଘରୁ ବାହାର ନ କରାଇ ଦେଇ ଖାଲି ତୁହାକୁ ତୁହା ହେଉଛି ବର୍ଷା, ଯାହାର ଛାତିଥରା ଦୃଶ୍ୟ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଶହ ଶହ ବିଜୁଳି ଘଡ଼ଘଡ଼ିରେ ଫାଟି ଯାଉଛି ଏହି ସବୁ ଜିଲ୍ଲା। କେତେ ଭୟଙ୍କର ରୂପ ଧାରଣ କରୁଛି ଏହି କାଳବୈଶାଖୀ ବର୍ଷା। କୁଆପଥର ମାଡ଼ ହୋଇ ତୁହାକୁ ତୁହା ନାଛି ଦେଉଛି ବର୍ଷା। ରାତି ହେଲେ ମାଡ଼ି ଆସୁଛି ସୁସୁର ପବନ, ସବୁକୁ ଉଡ଼ାଇ ନେଇ ଛିନଛତ୍ର କରୁଛି, ଯାହାକୁ ନେଇ ରାଜ୍ୟକୁ ଏବେ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। 7 ଦିନ ଯାଏଁ ବର୍ଷା ପବନ ଓ କୁଆପଥର ମାଡ଼ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପାଇଁ ଚାରି ଜିଲ୍ଲାକୁ ଏବେ ଅରେଞ୍ଜ ଆଲର୍ଟ ଜାରି କରିଛି, ସେଥିରେ ପୂର୍ବରୁ ମୟୂରଭଞ୍ଜ, ଗଞ୍ଜାମ ଓ ପୁରୀରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ଦିଗପହଣ୍ଡିରେ 3 ଘଣ୍ଟା ଧରି କାଳବୈଶାଖୀ ରଚିଛି ନିଜର କରାଳ ରୂପ। ଚଳନ୍ତା ବାଇକ୍ ଉପରେ ଉପୁଡ଼ି ପଡୁଛି ବିରାଟ ଗଛ, ଯାହାକୁ ଦେଖି ହନ୍ତସନ୍ତ ହେଉଛନ୍ତି ଏବେ ଲୋକେ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନ ବହିବାର ବି ସମ୍ଭାବନା ରହିଛି। ତେବେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଓ ପବନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମୟୂରଭଞ୍ଜରେ ପ୍ରବଳ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଚେତାବନୀ ବି ଦିଆଯାଇଛି, ଯାହାକି ଆସନ୍ତା 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି ଏହି ସବୁ ଜିଲ୍ଲା। କୁଆପଥର ବର୍ଷା ଓ ପବନ ସମୟରେ କାମ ନଥିଲେ ଘରୁ ନ ବାହାରିବାକୁ ସତର୍କ କରାଇଛି ପାଣିପାଗ ବିଭାଗ। ସେଥିରେ କିଛି ଘଣ୍ଟା ଭିତରେ ତାଣ୍ଡବ ରଚି ଯାଉଛି କାଳବୈଶାଖୀ ବର୍ଷା। ଆଉ ଠିକ୍ ସେହି ସମୟରେ କାମ ନଥିଲେ ଘରୁ ନ ବାହାରିବାକୁ ବି ପରାମର୍ଶ ଦିଆଯାଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।